ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖୁଥିଲି ଯେ ମୁଁ ଆଜି ବାହାରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକିନା ଘରେ କିଛି ଆଉ ସୁଟ୍ କରିନଥିଲି। ଏଇଠି ବାହାରେ ଯାଇଥିଲି ଟିକେ ବୁଲିବାକୁ, କାହିଁକିନା ଘରେ ବହୁତ ଲାଗିଲା ବୋଲି ପଳେଇଥିଲି। ଆଉ ଦେଖା ଦେଖି କରିକି ଆସିଛି, ପରେ କିଣାକିଣି କରିବି। ଆଉ ଟ୍ରାଏଲ୍ ବି କରିକି ଆସିଛି ଝିଅ।
ହ୍ୟାଲୋ ଗାଇସ୍, ଆସିଥିଲି ମୁଁ ଟିକେ ବାହାରକୁ ଆଜି। ଏଠି କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ଦେଖୁଛି, ପୁଅ ପାଇଁ କ'ଣ ପ୍ୟାଣ୍ଟ ନେବି ବୋଲି। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଟପ୍ସ ବି ବଢ଼ିଆ ଅଛି। ହ୍ୟାଲୋ ଗାଇସ୍, ଝିଅ ଯାଇଛି ଟ୍ରାଏ କରିବାକୁ, ତାର ଡ୍ରେସ୍ ଟ୍ରାଏ କରିବାକୁ ଯାଇଛି। ବଢ଼ିଆ ବଢ଼ିଆ ଡ୍ରେସ୍ ଗୁଡ଼ାକ ଆସିଛି। ଏ କଲର୍ଟା ବି ମୋତେ ପସନ୍ଦ। ମାନେ ଭଲ ହେଇଛି, କଲର୍ଟା ବି ବଢ଼ିଆ ହେଇଛି। ଦେଖନ୍ତୁ, ମୋତେ ଏମିତିଆ ଡ୍ରେସ୍ ମୋତେ ଭାରି ପସନ୍ଦ। କିନ୍ତୁ ମୁଁ ନେବିନି, ମୁଁ ଭାବିଛି ଶାଢ଼ୀ ନେବି ବୋଲି, ସେଇ ଯୋଗୁଁ ନେଉନି। ଶାଢ଼ୀ ଦେଖିବି, ଶାଢ଼ୀ ଦେଖିବି, ପାଢ଼ୀ ବାବୁ ଆସିଲେ ନେବି କି କ'ଣ କରିବି ଦେଖିବି। ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ଏଇଠି ଦେଖନ୍ତୁ। ଏଇ ଏମିତିଆ ଏଇ ଟାଇପ୍ର ମୋତେ ଭାରି ପସନ୍ଦ, ଏଇ ରେଟ୍ର।
ଏଇଠି ଦେଖନ୍ତୁ, ଗୋଟେ ଆସିଥିଲି ଗୋଟେ ସୋରୁମକୁ ଆସିଥିଲି। ଆଉ ଏଇଟା ହଉଛି ରାଣୀହାଟରେ ଗୋଟେ ସୋରୁମ ଅଛି। ଆଉ ସେଇଠି ଆପଣମାନେ ଯିବେ, ଦେଖିବେ, ବଡ଼ ଭଲ ଭଲ ସବୁ ଅଛି, ଆଇଟମ ଗୁଡାକ ସବୁ ଅଛି, ଗିଫ୍ଟ ଆଇଟମ ଗୁଡାକ। ଆଉ ମୁଁ ଯାଇଥିଲି ଟିକେ ଭେନେଟ ଦେଖିବା ପାଇଁ। ଭେନେଟରେ ବି ଭଲ ଅଛି। ଆଉ ମୁଁ ଦେଖିକିନା ମୁଁ ଆଣିଛି ବି ଗୋଟେ, ପରେ ଦେଖେଇବି ଆପଣଙ୍କୁ କେତେବେଳେ, ଏବେ ଦେଖେଇବିନି। ଆଉ ଦେଖନ୍ତୁ ଏଠି। ଆଉ ଏଇଟା ହଉଛି ସେ ଗିଫ୍ଟ ଦୋକାନର। ଆପଣ ରାଣୀହାଟରୁ ଲେଫ୍ଟ ସାଇଡରେ ଯୋଉ ବିଶାଲ ଆଡେ ଗଲାବେଳକୁ ରାଇଟ ସାଇଡରେ ପଡିବ ଏଇଟା।
ହ୍ୟାଲୋ ଗାଇସ୍, ଏଠି ମୁଁ ଯେଉଁ ଯାଇଥିଲି କାଲି ଯାଇଥିଲି, ଏଇଟା ସବୁ ଆସିଛି।
ଆଉ ଏଇଠି ଦେଖନ୍ତୁ ମୁଁ କଣ କଣ ଆଣିଛି, ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଦେଖିକିନା ମତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣେଇବେ।
ଏଇଟା ଅଧା ଏବେ ମାନେ ପାଣିରେ ଭିଜେଇ ଦେଇଛି, ଏଇଟା କରିବି ବୋଲି ସୋୟାବିନଟା। ଏଇଟା ଡାଲି, ମୁଗ ଡାଲି, ଆଉ ଏଇଟା ନାଇଁ, ଏଇଟା ଚିନି, ଏଇଟା ମୁଗ ଡାଲି, ଏଇଟା ମସୁର ଡାଲି ଆଉ କର୍ଣ୍ଣଫ୍ଲେକ୍ସ। ଆଉ ଏଇଟା ପାସ୍ତାଟା ଆସିଛି, ହଁ ପାସ୍ତା, ଏଇଟା ଓଟ୍ସ, ଏଇଟା ଟମାଟୋ ସସ୍ ସରିଯାଇଥିଲା। ଆଉ ଏଇଠି ମେଥିଟା ସରିଯାଇଥିଲା, ଅର୍ଗାନର ଗୋଟେ ମେଥି ଆଣିଛି, କାହିଁକିନା ମୁଣ୍ଡରେ ଲଗାଏ ମୁଁ। ଆଉ ଏଠି ମସଲା ଦୁଇଟା ଆଣିଛି, ଯେଉଁ ମିଟ୍ ମସଲାଟା। ଆଉ ଏଇଟା ଆସିଛି, ଏ ସେଟ୍ଟା ଆସିଛି। ଏଇଟା ଧୋଇକି ଜଷ୍ଟ ଏବେ ରଖିଛି, ଦେଖନ୍ତୁ ପାଣି ଶୁଖି ନାହିଁ। ଆଉ ଏଇଟା ସବୁ ଶୁଖିଲା ପରେ ଏଇଟା ସାଇଜ୍ କରିବି। ଆଉ ଘର ବି ସଫାସଫି କରିବାର ଅଛି, କିଚେନ୍ ବି ସଫା କରିବି, ସବୁ ଅଛି। ଆଉ କ'ଣ ଆଣିଛି? ଆଉ କ୍ଷୀର ଆସିଥିଲା, କ୍ଷୀର ବି ଗରମ କରିଦେଇଛି, ଏବେ ଜଷ୍ଟ ଗରମ କରିଛି, ଏବେ ଗରମ କରୁଛି ଦେଖନ୍ତୁ। ଆଉ ଏଠି ଚା ଜଷ୍ଟ ଏବେ ସରିଲା, ଚା କରିସାରିଲିଣି। ଆଉ କ'ଣ ଆସିଛି ଆଉ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଆଣିଛି। ଝିଅର ରୁମ୍ରେ କିଛି କିଛି ଲଗେଇବାର ଅଛି, ସେଗୁଡ଼ା ଲଗେଇଲେ ଆପଣମାନଙ୍କୁ ଦେଖେଇବି। ଏଇଟା ଏତିକି ଆସିଛି। ଏଇ ସେଟ୍ଟା କାହିଁକି ଆଣିଲି ନା, କାଚ ଯାକ ସବୁ ଭାଙ୍ଗି ନାହିଁ, ଉପର ୟାର ଯେଉଁ ଢଙ୍କନ ଯାକ କାଚର ସବୁ ଖରାପ ହେଇଗଲାଣି। ଆଉ ଏଇଟା କ'ଣ କରିଛି, ଏଇଟା ପ୍ଲାଷ୍ଟିକଟା କିନ୍ତୁ କାଚ ଭଳିଆ ଲୁକ୍ ଆସୁଛି, ଭଲ ଲାଗୁଛି। ଆଉ ଏଇଟା ଏଇ ଡବା ଉପରେ ଏମିତି ଆଉ ଗୋଟେ ଡବା ବି ରହିଯିବ, ମାନେ ଏମିତି ଷ୍ଟାକେବଲ୍ର ଅଛି, ମାନେ ଏ ଉପରେ ଉପରେ ରଖିଦେଲେ ବି ରହିବ। ଦେଖନ୍ତୁ, ସେ ଯେଉଁ ଏଇଟା ଆଣିଛି, ଏଇଟା ସଫା କରିଛି, ରଖିବି। ତାକୁ ଟିକେ ପୋଛିଦେବି। ପୋଛି ସାରି ଶୁଖି ସାରିଲା ପରେ ମୁଁ କିଚେନ୍ର ଯେତେବେଳେ ଆଉ ଟିକେ ସଫାସଫି କରିବି, ଏଇଟା ମେକଓଭର୍ କରିବି, ଏବେ କରିବିନି। ଆଉ ଏଇଟା ଭିଡ଼ିଓ କଲାଠୁ ଦରକାର ପଡ଼ୁଛି, ଆଉ ସେଇ ଯୋଗୁଁ ଏଇ ଦୁଇଟା ଆଣିଛି ଚଟଣି ଫଟଣି ଦେବା ପାଇଁ। ଏଠି ଆଉ ବିଶେଷ କିଛି ଆଣିନାହିଁ ବି। ମ୍ୟାଗି ଥିଲା, ମ୍ୟାଗି ଆସିଯାଇଛି, ଆଉ ମ୍ୟାଗି ସେ ଯୋଗୁଁ ଆଣିନି। ଆଉ କ'ଣ କ'ଣ ଅଛି କିଛି ଆଣିନାହିଁ। କାଲି ବହୁତ ଜୋର ଗହଳି ଥିଲା, ପଳେଇ ଆସିଲି। ଆଉ ଡ୍ରେସ୍ ଆସିଛି, ଝିଅର ଗୋଟେ ଡ୍ରେସ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ।
ଆଜି ଗୋଟେ ସର୍ଟ ଭିଡ଼ିଓଟେ ଦେଇଦେଇଛି ଆପଣମାନଙ୍କୁ, ଆଉ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଆପଣମାନଙ୍କୁ ଦେଖେଇଦେବି।
ଦେଖିକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେଇ ରହିଲି।